ଭରତପୁର ଥାନା ଘଟଣାକୁ ନେଇକି ସାରା ରାଜ୍ୟରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ୟାକୁ ନେଇକି ଜାତୀୟ ପରେ ଆନ୍ତର୍ଜାତୀୟ ଘଟଣାରେ ରଙ୍ଗ ଦେବା ପାଇଁ ଚେଷ୍ଟା କରୁଛନ୍ତି କଂଗ୍ରେସ ଏବଂ ବିଜୁ ଜନତା ଦଳର ନେତାମାନେ। ନବୀନ ବାବୁ କହିଲେଣି ଯେ ଏଇଟା ଗୋଟେ ନିହାତି ବିଶ୍ୱର ଅପମାନଜନକ ସ୍ଥିତି କଥା, ଏଭଳି ହେବା ଉଚିତ ନୁହେଁ, ମାଆଙ୍କ ପ୍ରତି ସମ୍ମାନ ଦିଆଯାଉନାହିଁ। ରାଜୀବଙ୍କର ପୁଅ ରାହୁଲ ଗାନ୍ଧୀ ଏବଂ ତାଙ୍କର ଝିଅ ପ୍ରିୟଙ୍କା ଗାନ୍ଧୀ ବି ଟ୍ୱିଟ୍ କରି କହିଲେଣି ଏଗୁଡ଼ାକ ଲଜ୍ଜାଜନକ ଘଟଣା ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର କରୁଛି, କେମିତି ବିଜୁ ଜନତା ଦଳକୁ ପାଖେଇବ ଏବଂ ଭାରତୀୟ ଜନତା ପାର୍ଟିକୁ ବଦନାମ କରିବ, ଏଭଳିଆ ଡାଙ୍ଗଟେ ମାରୁଛି କଂଗ୍ରେସ ପାର୍ଟି। ଏବଂ ଏଠି ଯେଉଁ ଜଣେ ଅବସରପ୍ରାପ୍ତ ଚିଫ୍ ସେକ୍ରେଟାରୀ ଥିଲେ, ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କହିଲେଣି ଯେଉଁ ବାପ ହିସାବରେ ଝିଅର ଏଭଳି ଥାନାରେ ଯେଉଁ ପିଟିକି ଦାନ୍ତ ଭାଙ୍ଗିଦେଲେ, ତାକୁ ଯୌନ ନିର୍ଯାତନା ଦେଲେ, ଏସବୁ ଗ୍ରହଣୀୟ ନୁହେଁ, ମୁଁ ସହିପାରୁନାହିଁ। ଏ ସମସ୍ତଙ୍କୁ ଗୋଟେ ପ୍ରଶ୍ନ କରିବା ପୂର୍ବରୁ ମିଡ଼ିଆ ଭାଇମାନଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି। ଆରେ ମିଡ଼ିଆ ଭାଇମାନେ, ଆପଣମାନେ ଯାଞ୍ଚ କରିଛନ୍ତି ଘଟଣାର ଦୋଷୀ କିଏ? ଯାଞ୍ଚ ନ କରି ନିଜର TRP ବୃଦ୍ଧି କରିବା ପାଇଁ ଏଭଳି ମିଥ୍ୟା ସମ୍ବାଦ ପରିବେଷଣ କରିକି TRP ତ ବୃଦ୍ଧି କଲେ, କେହି ବେଳେ ଏମାନେ ଚିନ୍ତା କଲେଣି କି ଯେଉଁ 5 ଜଣ ପୋଲିସ ନିଲମ୍ବିତ ହୋଇଛନ୍ତି ତାଙ୍କ ଭିତରେ ମଧ୍ୟ 2 ଜଣ ଝିଅ ଅଛନ୍ତି। ସେ 2 ଜଣଙ୍କ ଝିଅ, ଏଇ ଯେଉଁ 2 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି, ସେ ପୋଲିସ ହେଲେ କ'ଣ ତାଙ୍କର ଲିଙ୍ଗ ପରିବର୍ତ୍ତନ ହେଇଗଲା? ପୋଲିସ କ'ଣ ଗୋଟେ କ୍ଳେବ ଲିଙ୍ଗ? ସେମାନେ କ'ଣ ମହିଳା ନୁହେଁ? ସେମାନେ କ'ଣ ନିର୍ଯାତିତ ହେଉନାହାନ୍ତି? ସେମାନଙ୍କୁ ଏଇ ଫାଶୀବାଦୀ ନେତାମାନେ ଏବଂ ଫାଶୀବାଦୀ ସାମ୍ବାଦିକମାନେ ମିଡ଼ିଆ ହାଉସ୍ର ପ୍ରତ୍ୟେକ ମୁହୂର୍ତ୍ତରେ ଫାଶୀ ଦେଉଛନ୍ତି, ଜଳ ଜଳ ହେଇକି ସେମାନେ ପୋଡ଼ିକି ମରୁଛନ୍ତି ସେ 2 ଜଣ ମହିଳା। ୟା ପାଇଁ ଏମାନେ କ'ଣ ଅପରାଧ କରୁନାହାନ୍ତି କି? ଆପଣମାନେ କ'ଣ ପ୍ରମାଣ ଯଦି ନାହିଁ, ଆମେ ଆଜି ପ୍ରମାଣ ଦେଉଛୁ ଆଜ୍ଞା। ଦୋଷୀ କିଏ ନିର୍ଦ୍ଦୋଷୀ କିଏ ସେ ବିଷୟରେ ଆସନ୍ତୁ ଜାଣିବେ ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସାରା ରାଜ୍ୟ ଚମକୁଥିଲା, ଏବେ ଦେଶ ଚମକିଲାଣି ଏବଂ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଆ ଭିତରକୁ ମୁଣ୍ଡ ପୁରେଇକରି ତାଙ୍କର ରାଜନୀତିକ ଅଭିଳାଷ ପୂରଣ କରିବା ପାଇଁ, ବିଜୁ ଜନତା ଦଳକୁ ପାଖେଇ ନେବା ପାଇଁ ୟାକୁ ସେମାନେ ମଧ୍ୟ ଟ୍ୱିଟ୍ କଲେଣି। ଏବଂ ଯେ ପୋଲିସରେ ଯେଉଁ ନିର୍ଯାତନା ଦେଲା, ପୋଲିସ ଏମିତି କଲା, ରାତିରେ ଯୌନ ଭିକ୍ଷା କଲା, ଏଇ ରାତିରେ ଏ ପୋଲିସକୁ ପିଟିକି ତାଙ୍କ ଦାନ୍ତ ଭାଙ୍ଗିଦେଲେ ସେ ଝିଅର, ଏବଂ ଏଇ ଯେଉଁ କ୍ୟାପ୍ଟେନ୍ ଗୁରୁବଂଶ ସିଂ ତାକୁ ମଧ୍ୟ ଅପମାନିତ କଲା, ଫରୱାର୍ଡ଼ କରିଦିଆଗଲା। ଏଇସବୁ ଯେଉଁ ଚାଲିଛି, ଯାତ୍ରା ଚାଲିଛି ନା, ଏ ଯାତ୍ରାକୁ ଭିଏଇଛନ୍ତି ଏ ମିଡ଼ିଆବାଲା, ଯେଉଁମାନେ ନିଜର TRPକୁ ବୃଦ୍ଧି କରିବା ପାଇଁ, ପୋଲିସକୁ ବଦନାମ କରିବା ପାଇଁ ଏବଂ ବିଜୁ ଜନତା ଦଳ ଯେଉଁ ମୌକା ଖୋଜୁଥିଲା ଓଡ଼ିଶାରେ ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଏ ଗୋଟିଏ ଇସ୍ୟୁକୁ ନେଇକରି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯାଇଛି, ନୀରବ ଭାଙ୍ଗିଲେଣି ନବୀନ ବାବୁ। ସେ ବୁଝିପାରୁନାହାନ୍ତି ଯେ 24 ବର୍ଷ ଶାସନ ଏଇଟା ହେଉଛି ଫଳ। ସେସବୁ ଲିଭେଇ ଦେଇକି ଏଟାକୁ ସାରା ଓଡ଼ିଶାରେ ଗୋଟେ ଆଳ କରିକି ଗୋଟେ ବ୍ୟବସ୍ଥିତ ଢଙ୍ଗରେ ରାଜନୀତିକୁ ପଶି ଆସିବାକୁ ଚେଷ୍ଟା କଲେଣି। ଯେଉଁମାନେ ଶୋଇକି ରହିଥିଲେ, ଯେଉଁମାନେ ଲୁଚିଥିଲେ, ସେ ବର୍ତ୍ତମାନ ପ୍ରେସ୍ କଲେଣି। ଏବଂ ଏଇ ଯେଉଁ ଶସ୍ତା ସାମ୍ବାଦିକ ନିଜର TRP ବୃଦ୍ଧି କରିବା ପାଇଁ ଏ କେସ୍ଟାକୁ ମିଥ୍ୟା ମିଛ ଢଙ୍ଗରେ, ଆମେ ବାରମ୍ବାର କହୁଛୁ, ମିଥ୍ୟା ଆରୋପରେ ମିଥ୍ୟା ଢଙ୍ଗରେ ଏ ସାମ୍ବାଦିକମାନେ ଏବଂ ନ୍ୟୁଜ୍ ହାଉସ୍ମାନେ ଏମାନଙ୍କୁ ବଡ଼ କରିକିରି ଏଠି ଭାରତୀୟ ଜନତା ପାର୍ଟି ସରକାରକୁ ବଦନାମ କରିବା ଉଦ୍ଦେଶ୍ୟରେ ଏହା କରାଯାଉଛି, କିନ୍ତୁ ସାରା ଓଡ଼ିଶାର ସ୍ୱାଭିମାନ ବନ୍ଧା ପଡ଼ିଛି। ପ୍ରକୃତ ଘଟଣା ଆମେ ଆପଣଙ୍କୁ ଦେଖାଉଛୁ। ପୋଲିସ କହୁଛି ଯେ ଏମାନେ ମଦ ପିଇଥିଲେ, ତାକୁ ବହୁତ ସାମ୍ବାଦିକ ଆସିଲେଣି, ପୋଲିସ କହିଦେଲେ କ'ଣ ଗ୍ରହଣ କରିନେବେ କି? ଆଉ ଜଣେ କ'ଣ ଅଭିଯୁକ୍ତ କହିଦେଲେ କ'ଣ ଗ୍ରହଣ କରିନିଆଯିବ କି? ଏମାନେ ମଦ ପିଇଛନ୍ତି କି ନାହିଁ ତାର ପ୍ରମାଣ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ସ୍କ୍ରିନ୍ରେ ଟିକେ ବୋଲ୍ଡ କରିକି ଦେଖେଇବେ, ସ୍କ୍ରିନ୍କୁ ଦେଖନ୍ତୁ। ଆମେ ଆପଣଙ୍କୁ ଏମାନେ ମଦ ପିଇଛନ୍ତି ବୋଲି 15 ତାରିଖ ରାତିରେ ଆମେ ଆପଣଙ୍କୁ ତାର ପ୍ରମାଣପତ୍ର ଦେଖାଉଛୁ। RN Ford Venture 66 G51 first and second floor, Chandrasekharpur. ଏଟାକୁ ଆପଣ ଦେଖୁଛନ୍ତି ତ? ଏଇଠି କ'ଣ କହୁଥିଲେ ମାନେ ରାତି 1:30 ବେଳେ, ରାତି 1:30 ବେଳେ ପେମେଣ୍ଟ ହେଇଛି, ତା ପ୍ରମାଣ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଠି ଏମାନେ ଖାଉଥିଲେ କ'ଣ, କରୁଥିଲେ କ'ଣ, ସେଇଟା ମଧ୍ୟ ଆପଣଙ୍କୁ ତ ମେନୁକୁ ଆସିବା ଦେଖାଉଥାନ୍ତୁ ସେମିତି।
ପିକ୍ଚରରେ। ସେମାନେ ଖାଇଛନ୍ତି ଆମ୍ ପାନା, ଯାହାର ରେଟ୍ ହେଉଛି 699 ଟଙ୍କା। ତାପରେ ସେମାନେ ଖାଇଛନ୍ତି ବମ୍ବେ ସାଫାୟାର, ଯାହାର ରେଟ୍ ହେଉଛି 495 ଟଙ୍କା। ଏବଂ ତାପରେ ଟନିକ୍ ୱାଟର ଦୁଇଟା ଆଣିଛନ୍ତି, ଯାହା ରେଟ୍ ହେଉଛି 145 ଟଙ୍କା। ଏବଂ ତା ତଳକୁ ଟିକେ ଆସନ୍ତୁ, ଲିକ୍ୱର ଲେଖା ହେଇଛି କାଫିର ଲାଇମ୍ ଗିମଲେଟ୍ ଗୋଟେ ଆଣିଛନ୍ତି, ଯାହାର ଦାମ 450 ଟଙ୍କା। ଏବଂ ଗୋଲ୍ଡ ଫ୍ଲାଗ ଗୋଟେ ଆଣିଛନ୍ତି, ତାର ଦାମ 300 ଟଙ୍କା। ଏମିତି ସମୁଦାୟ ସେମାନଙ୍କର ବିଲ୍ ହେଇଛି 4854 ଟଙ୍କା। ଆଜ୍ଞା, ଏଇ 4854 ଟଙ୍କାଟା କେଉଁଠୁ କିଏ ପେମେଣ୍ଟ କରୁଛି ସେଟାକୁ ଆମେ ଦେଖିଦେବା। ଏଇ ଯେଉଁ 4854 ମଦ ଖାଇକି ମା ଏବଂ ଅନ୍ୟାନ୍ୟ ଖାଇକରି ୟାକୁ ପେମେଣ୍ଟ କଲା କିଏ? ଆଜ୍ଞା ଦେଖନ୍ତୁ, ICICI ବ୍ୟାଙ୍କର ରିସିପ୍ଟଟା ଅଛି। ୟାକୁ ଯେଉଁ ଏଇଟା ଯେଉଁ ଭିସା କାର୍ଡ଼ରେ, କ୍ରେଡ଼ିଟ୍ କାର୍ଡ଼ରେ ପେମେଣ୍ଟ ହେଇଛି। ଏହାର ମାଲିକ ହେଉଛନ୍ତି ଗୁରୁବଂଶ ସିଂ ଘୋଷା ଏବଂ ଏଇଟାକୁ ପେମେଣ୍ଟ ହେଇଛି 4854 ଟଙ୍କା। ଆପଣ ଟାଇମ୍ ଦେଖନ୍ତୁ, 1:34 AM, ତା ମାନେ 12ଟା ପରେ ଏ ପେମେଣ୍ଟଟା ହେଇଛି। ଏବଂ ଆପଣ କହିବେ ଏମାନେ ନେଇକି ଆସିପାରିଥିବେ। ଆମେ ଆପଣଙ୍କୁ ଗୋଟେ ଭିଡ଼ିଓଟେ ଦେଖାଉଛୁ। ଏ ଭିଡ଼ିଓରେ ଯେଉଁ ଓକିଲ କହୁଛନ୍ତି ଅନିକା ପ୍ରଧାନ ଏବଂ ଆପଣଙ୍କର କ୍ୟାପ୍ଟେନ୍ ଗୁରୁବଂଶ ସିଂ ବସିକି ମଦ ପିଉଛନ୍ତି ଏବଂ ଆଡ଼ଭୋକେଟ୍ ବୁଲାଉଥିବା ଅନିକା ପ୍ରଧାନ ଡ୍ୟାନ୍ସ କରୁଛନ୍ତି, କାହାକୁ ସେ ମାନୁନାହାନ୍ତି। ଟୋକା ବି ତାଙ୍କ ପାଖକୁ ଯାଉଛନ୍ତି। ଦେଖୁନାହାନ୍ତି ତାଙ୍କ ଭିତରେ କେମିତି 4-5 ଟୋକା ଯୋଗାଡ଼ କରି ରହୁଛନ୍ତି। ସେ କାହାକୁ ମାନୁନାହାନ୍ତି, ଚିତ୍କାର କରୁଛନ୍ତି। ଆପଣ ଭିଡ଼ିଓଟାକୁ ବି ଦେଖନ୍ତୁ। ଏ ଭିଡ଼ିଓର ସ୍ପଷ୍ଟ ଯେଉଁ ଆପଣଙ୍କର ସେ ମଦ ପିଉଥିବାର ଭିଡ଼ିଓଟା ବି ଦେଖନ୍ତୁ, ସେମାନେ ମଦ ପିଇଛନ୍ତି। 15 ତାରିଖ 1:34 ଯେହେତୁ ଏମାନେ ପେମେଣ୍ଟ କରିଛନ୍ତି, ତା ପୂର୍ବରୁ ଏ ଘଟଣା ସବୁ ଘଟିଛି। ତାପରେ ସେଠି ଯେତେବେଳେ ସେ ଟୋକାମାନେ ଏ ଝିଅକୁ ଚାରିପଟରୁ ଘେରିଛନ୍ତି, ସେଠୁ ପଳେଇ ଆସିଛନ୍ତି। ଏଇଟା ଆମେ ଆଶଙ୍କା କରୁଛୁ, ଆମର ବିଶ୍ଳେଷଣ କରୁଛୁ, କିନ୍ତୁ ମଦ ପିଇବାଟା ସତ। ଏବଂ ତାପରେ ଆପଣ ଗୋଟେ ଆଶ୍ଚର୍ଯ୍ୟ ଭଳିଆ ଘଟଣାଟା ଦେଖିବୁ ଆମେ ଆପଣଙ୍କୁ। ବାଟରେ ଆସୁଛନ୍ତି, ବାଟରେ ଆସିବାର ଦୃଶ୍ୟକୁ ବି ଦେଖନ୍ତୁ। ଏ ଦୃଶ୍ୟ କହୁଛି ଯେତେବେଳେ ବହୁତ ଲୋକ, ବହୁତ 20-25 ଜଣ ଲୋକ, ସେମାନେ ହୁଏତ ସେଇଠୁ ଆସିଥିବେ, ସେ ହୋଟେଲରୁ ଆସିଥିବେ ମଦ ପିଇକି। ଇଏ ଯଦି ମିସବିହେଭ୍ କରିଛନ୍ତି, ତାଙ୍କ ପଛ ଫଲୋ ଅପ୍ କରିଥିବ ଏବଂ ସେଠି ଏମାନେ ତାଙ୍କୁ ରାସ୍ତା ଛାଡ଼ି ନାହାନ୍ତି କିମ୍ବା ମାତାଲ ଅବସ୍ଥାରେ ଯାହା ହଉ ସେମାନେ ଗାଡ଼ିକୁ ଏପଟ ସେପଟ କରିଛନ୍ତି। ଏବଂ ସେ ଝିଅ ଯେଉଁ ଅନିକା ପ୍ରଧାନ, ସେ ନିଜର ଅଙ୍ଗ ପ୍ରଦର୍ଶନ କରୁଥିବାର ଅଭିଯୋଗ ମଧ୍ୟ ରହିଛି, ଯାହାକୁ ନେଇକରି ତାର ଭିଡ଼ିଓଟା ମଧ୍ୟ ଆପଣ ଶୁଣନ୍ତୁ, ତାର ଅଡ଼ିଓଟା ଶୁଣନ୍ତୁ, ସେଠି କ'ଣ କଥାବାର୍ତ୍ତା ହେଇଛି।
କିଏ ଫସିବ?
ଆମେ ମାନେ।
କାହିଁ ଫସିବୁ ଭାଇ?
ଭାଇ, ସେ ଭିଡିଓ ସେ ସମନ ଭାଇ କାହାକୁ ଭାଇରାଲ ନ କରନ୍ତୁ। ରାକେଶକୁ ମନା କର।
ଆଉ ଡର ଏମିତି କାହିଁ ହଉଛୁ?
ରାକେଶ ଆବେ CBI investigate କରିକି କ୍ୟାମେରା ଇଏ ଫୁଟେଜ ଦିଆହବ।
ହଁ, କରୁ ଭାଇ।
ଗାଡି ନମ୍ବର ଯଦି ଇଏ ହେଲା, ଅଭିଳାଷ ସାମନ୍ତକୁ ଧରାହବ। ଅଭିଳାଷ ସାମନ୍ତକୁ କୁହାଯିବ କିଏ କିଏ ପିଲା ଥିଲେ ସବୁ କହ।
କିଏ କହିବ କଣ? ଆମେ ସବୁ ଯିବା ଭାଇ କଲ୍ ଆସିଲେ।
ସମସ୍ତଙ୍କୁ ଯଦି ଜେଲରେ ପୁରେଇ ଦେଲା।
ମତେ ଏବେ କାହିଁ ଭାବୁଛୁ? ରାତି ରାତିରେ କିଛି ଭାବୁନଥିଲୁ, ଏବେ କାହିଁ ଡରୁଛୁ? ଷ୍ଟାର୍ଟିଂରୁ ଡରିନୁ ମାନେ ଲାଷ୍ଟ ଯାଏଁ ଡରିବୁନି, ବୁଝିଲୁ?
ହୁଁ। ସେ ପୋଲିସ ଗାଡି ନା ପୋଲିସକୁ କୁହ, ସେ जो आर्मी ଗୋଟେ ଲୋକଟା କହୁଥିଲା कि इन लोग ने गाड़ी का नंबर भी फोटो उठा के दिया गया था और पुलिस कुछ एक्शन नहीं लिया, उल्टी उन लोग को मारा पुलिस। ଆମେ ଆସିଲେ କହିଦେବା ଆମେ, ସେମାନେ ତ ନିଜେ ମଦ ପିଇଥିଲେ।
ହଁ।
ଆମକୁ ମିସବିହେଭ କଲେ, ଗାଡି ଏପଟ ସେପଟ ଏପଟ ସେପଟ ଆଣୁଥିଲେ ରାସ୍ତା ସାରା।
ବାସ୍ ସରିଲା।
ଦୁଇ ଜଣ ଯେଉଁମାନେ କାଣ୍ଡ ଭିଆଇଛନ୍ତି, ସେମାନେ ନିଜ ଭିତରେ କଥୋପକଥନ କରୁଛନ୍ତି ଯେ ସେ ସମୀର ଭାଇକି ପିଟିଲା, ସିଏ ତ ନିଜେ ଏପଟ ସେପଟ ହେଉଥିଲା, CBI ଆସିଲାଣି, ଆମର ଅବସ୍ଥା କ'ଣ ହେବ? ତ ପରସ୍ପର ଭିତରେ ଯେଉଁ କଥୋପକଥନ ଜଣାପଡ଼ୁଛି ଏ ଯେ ଏଇ ପିଲାମାନେ ହିଁ ତା ସାଙ୍ଗରେ ଗଣ୍ଡଗୋଳ କରିଛନ୍ତି। ଗଣ୍ଡଗୋଳ କରିବାର କାରଣ ଆଗରେ ଯେଉଁ ଗୁରୁବଂଶ ସିଂ କ୍ୟାପ୍ଟେନଙ୍କର ଗାଡ଼ି ଥିଲା, ସିଆଙ୍କୁ ସାଇଡ଼୍ ଦେଇନାହିଁ। ମଦ ତ ପିଇଛନ୍ତି ନା, ହ୍ୟାଣ୍ଡେଲ ଠିକ୍ ରଖିପାରୁନାହାନ୍ତି ଷ୍ଟିୟରିଂ, ଯାହା ପାଇଁ ଏମାନେ କୌଣସି ଉପାୟରେ ଆଗକୁ ଯାଇକି ତାଙ୍କୁ ଅଟକେଇଛନ୍ତି ଏବଂ ତାଙ୍କୁ କହିଛନ୍ତି ତମେ ଏଭଳିଆ କାହିଁକି ଅଙ୍ଗ ପ୍ରଦର୍ଶନ କରୁଛ। ଏବଂ ତା ଉତ୍ତରରେ ସେ ଯେଉଁ ଅନିକା ପ୍ରଧାନ କ'ଣ କହିଛି ଶୁଣନ୍ତୁ, ସେ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖାଉଛୁ।
Sir, I am not talking with you. I am not speaking with you. I am speaking with the people who are trying to misbehave with me.
कोई कुछ नहीं करेगा।
They are. They are. मेरी गाड़ी, मैं पैर दिखाऊं, अपना बाल दिखाऊं, मैं जो आप कौन हो?
तो हमें मत दिखाओ ना। इधर इधर।
कौन हो?
मैम।
आप कौन हो? आप कौन हो? कौन है मोहन माझी? अरे I don't know who is Mohan Majhi.
ଏବଂ ତାଙ୍କର ଯେଉଁ ଭାଷା ଦେଖନ୍ତୁ ଆଜ୍ଞା, ଏଠି 20-25 ଯୁବକ ଅଛନ୍ତି। ସେ 25 ଯୁବକ ଭିତରେ ଗୁରୁବଂଶ ନୀରବ ରହୁଛନ୍ତି, କିନ୍ତୁ ଅନିକା ପ୍ରଧାନ ଏତେ ଏଗ୍ରେସିଭ୍ ହେଇଛନ୍ତି, ଏଇଟା ଏଗ୍ରେସିଭ୍ କି ମଦର ପାୱାର, ଟନିକ୍ ପାୱାର, ସେଇଟା ଆପଣମାନେ ପ୍ରିୟ ଦର୍ଶକ ବନ୍ଧୁ ବିଚାର କରିବେ। ସେ ଅଶ୍ଳୀଳ ଭାଷା ମଧ୍ୟ କହୁଛି, ଆପଣ ସେ ଭାଷାଟାକୁ ବି ଶୁଣନ୍ତୁ।
ସେ ଛୁଇଁଲା କାହିଁକି? ସେ ସମୀର ଭାଇକୁ ଛୁଇଁଲା କାହିଁକି? ସମୀର ଭାଇ ଉପରେ ହାତ ଉଠେଇ।
ସେ କେଉଁ ଭାଷାରେ ଏ ପିଲାମାନଙ୍କୁ ଗାଳିଗୁଲଜ କରୁଛି, ଅସମ୍ବିଧାନିକ, ଅଶ୍ଳୀଳ, ଅକୁହା କଥାରେ ଗାଳି ଦେଉଛି ଜଣେ ମହିଳା। ତାପରେ ହାତ ମଧ୍ୟ ସେ ଉଠେଇଛନ୍ତି। ଅନିକା ପ୍ରଧାନ ଏ ଟୋକାମାନଙ୍କ ଉପରେ ହାତ ଉଠେଇଛନ୍ତି, ପ୍ରଥମେ ହାତ ଉଠେଇଛନ୍ତି, ଯାହାର ଆମକୁ ଆପଣଙ୍କୁ ପୂର୍ବରୁ ଏଇଠି ତାର ଅଡ଼ିଓଟା ମଧ୍ୟ ଶୁଣନ୍ତୁ, ସେ କାହିଁକି ମାଡ଼ ଖାଇଲା ଏ ଅଡ଼ିଓ କ୍ଲିୟର କରିବ।
Sir, I'm behaving myself. When they are getting on me, I will not.
You are coming up to me. You are coming to me.
I will.
Victim card, victim card, victim card, victim card, victim card.
Overconfidence.
Don't show overconfidence. ଚାଲ ଅମନ, ଫାଲତୁ କଥା କହୁନା। ମାର।
ଏ ଅଡ଼ିଓ କହୁଛି ସେମାନେ ପିଟିଛନ୍ତି ଏବଂ ସମୀର ଭାଇଙ୍କୁ ସେ ପିଟିଛନ୍ତି। ଆପଣ ଦେଖିବେ ସେ ଭିଡ଼ିଓଟା ପୁଣି ଦେଖାନ୍ତୁ।
ସମୀର ଭାଇ ସେ ଛୁଇଁଲା କାହିଁକି? ସେ ସମୀର ଭାଇକୁ ଛୁଇଁଲା କାହିଁକି?
ସେ ଭିଡ଼ିଓ ଦେଖନ୍ତୁ, ଇଏ ମାଡ଼ ମାରି ସାରିଲା ପରେ ଅନିକା ପ୍ରଧାନ ସମୀରକୁ ପିଟି ସାରିଲା ପରେ ସେ ସମୀରର ସହଯୋଗୀମାନେ ଏବଂ ଏଇ ଯେଉଁ ତାଙ୍କର ଯେଉଁ ଅନିକା ପ୍ରଧାନଙ୍କର ବୟଫ୍ରେଣ୍ଡ, ଯାହାକୁ ସେ ଭାବି ସ୍ୱାମୀ ବୋଲି କହୁଛନ୍ତି, ଗୁରୁପ୍ରସାଦ ସିଂ ତାଙ୍କୁ ଠେଲି ପେଲିକି ଗାଡ଼ି ଭିତରେ ବସେଇ ଦେଇଛନ୍ତି ଏବଂ ଗ୍ଲାସ୍ ଖୋଲା ରହିଛି। ସେତେବେଳେ ଏଇ ଯେଉଁ ସମୀରର ସାଙ୍ଗମାନେ ତାକୁ ପିଟିଛନ୍ତି। ସେତେବେଳେ ତା କେଉଁଠି ପିଟିଥିବେ ଆଜ୍ଞା? ତା ମୁହଁଟା ହିଁ ଦେଖାହେଉଥିବ ଗ୍ଲାସ୍ ଉପରକୁ। ମୁହଁରେ ମାଡ଼ ହେଇଛି ଏବଂ ମୁହଁରୁ ବ୍ଲିଡ଼ିଂ ହେଇଛି, ଦାନ୍ତ ଭାଙ୍ଗିଛି। ସେଇଟା ଆପଣ ଅଡ଼ିଓ ଭିଡ଼ିଓ ଉଭୟ ଦେଖିଲେ। ତାପରେ ସେମାନେ ପ୍ରାଣ ବିକଳ ସେଠୁ ପଳେଇ ଆସିଛନ୍ତି, ଚନ୍ଦ୍ରଶେଖରପୁର ଥାନାକୁ କ୍ରସ୍ କରିକି ଆସିଛନ୍ତି, ଭରତପୁର ଥାନାରେ ଅଛନ୍ତି। ଭରତପୁର ଥାନା ଅଧିକାରୀ ଯେହେତୁ ରାତି 2ଟା ବେଳେ ପୋଲିସ ତ ଫେର ଶୋଇବେ ନା, ତାଙ୍କର ଯେଉଁମାନେ ଆଟେଣ୍ଡାଣ୍ଟ ଅଛନ୍ତି ତାଙ୍କୁ ରଖିକିରି, ଯେଉଁମାନେ ଦାୟିତ୍ୱରେ ଥିବେ ତାଙ୍କୁ ରଖିକି ଅନ୍ୟମାନେ ତ ରେଷ୍ଟ ନେବେ ନା। କିଏ ଥାନା ଏରିଆ ଭିତରେ ଥିବ, କିଏ କ୍ୱାର୍ଟରରେ ଥିବ। ମହିଳା ସବ୍ ଇନ୍ସପେକ୍ଟର ଜଣଙ୍କର ଘରେ ଶୋଇଥିଲେ ଏବଂ ସେତେବେଳେ ଏ ଯାଇକି ଯେତେବେଳେ ଏତଲା ଦେବା ପାଇଁ ବାଧ୍ୟବାଧକତା କରିଛନ୍ତି, ଗୁରୁବଂଶ ସିଂ ଏତଲା ଲେଖୁଥିବାର ଭିଡ଼ିଓଟା ମଧ୍ୟ ଆପଣ ଦେଖନ୍ତୁ।
वीडियो ऑलरेडी बना चुकी हूँ मैम।
सो आपको मेरा वीडियो बना के कुछ नहीं मिलेगा। सारा का सारा कंसिडरेशन बहुत ही अमेजिंग है मैम, सो नाइस। और क्या बताना है आपको? ये रिकॉर्डिंग करके आपको कुछ नहीं मिलेगा।
ଏ ଭିଡ଼ିଓରେ ସେ ମହିଳା ଜଣକ କ'ଣ କରୁଛନ୍ତି ଏବଂ ତାଙ୍କ ଓଠକୁ ଲକ୍ଷ୍ୟ କରନ୍ତୁ। ସେତେବେଳେ ସେ ପ୍ରବେଶ କରିଛନ୍ତି, ଏତଲା ଲେଖୁଛନ୍ତି, ପୋଲିସ ସେତେବେଳେ ତାଙ୍କୁ ଭାଙ୍ଗି ନାହିଁ କି ମାରି ନାହିଁ କି ପିଟି ନାହିଁ। ତ ତା ମୁହଁର ସ୍ପଟ କ'ଣ ଦେଖାଯାଉଛି ଆଜ୍ଞା? ତା ଯେଉଁ ଡ୍ରେସ୍ ପିନ୍ଧିଛି ସେ ଝିଅ, ସେ ଡ୍ରେସ୍ଟା ସାରା କ'ଣ ଚିହ୍ନ? ସେ ଲାଲି ଛଟିକା ଅଛି, କ'ଣ ରଙ୍ଗ ଚିହ୍ନ ନା ବ୍ଲଡ଼ ଚିହ୍ନ ଅଛି? ତା ଓଠରେ ଯେଉଁ କଳା ପଡ଼ିଗଲାଣି ମାଡ଼ ଖାଇକିରି ସେତେବେଳକୁ, ସେଇଟା କ'ଣ ନଗଦର ରକ୍ତ? ଏଭଳିଆ ବ୍ଲାକ୍ ସ୍ପଟେଡ୍ ହେଇଗଲାଣି, ବାଟରୁ ମାଡ଼ ଖାଇକି ଅଛି, ଏଟାକୁ ରଙ୍ଗ କରୁଛନ୍ତି। ଆପଣଙ୍କୁ ଆଜି ଆମେ ଏତିକି ଜଣେଇଲୁ। ଆସନ୍ତାକାଲି ଏପିସୋଡ଼ରେ ପୁନର୍ବାର ଆପଣଙ୍କୁ କହିବୁ ଏଠି ଦୋଷୀ କିଏ, ପୋଲିସ ଦୋଷୀ ନା ଗୁରୁବଂଶ ସିଂ ଦୋଷୀ ନା ଅନିକା ପ୍ରଧାନ ଦୋଷୀ, ଆପଣମାନେ ବିଚାର କରିବେ। ଆପଣମାନେ ତାର ଗୋଟେ ଭଏସ୍ ବି ଶୁଣିଥିବେ, ସେ କହୁଛନ୍ତି ଯେ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ମାନେ କ'ଣ? ଜଣେ ଓକିଲ କହୁଛନ୍ତି, ହାଇକୋର୍ଟରେ ପ୍ରାକ୍ଟିସ୍ କରୁଛନ୍ତି, ଫାଷ୍ଟ ଇମ୍ପ୍ରେସନ୍ ରିପୋର୍ଟ। ଏତେ ମଦ ପିଇଛନ୍ତି, ପାଟି ଖଲବଲ ହେଉଛି ଏବଂ ସେ ଯେଉଁ ଡିସ୍କୋ ଡ୍ୟାନ୍ସ ବାର କରିଥିଲେ, ୟାର ମଧ୍ୟ ଭିଡ଼ିଓ କ୍ଲିପ୍ ଆମ ପାଖରେ ଅଛି। ଆମେ ଆପଣଙ୍କୁ ଆସନ୍ତାକାଲି ଦେଖିବୁ, ନିଶ୍ଚିତ ଭାବେ ଦେଖିବେ। ନମସ୍କାର।